ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଆଇପିଏଲ୍ରେ ମାର୍ଚ୍ଚ 24 ଏବଂ 26ର ଦୃଶ୍ୟ ବହୁତ କିଛି ବୟାନ କରୁଛି। ପ୍ରଥମେ ମାର୍ଚ୍ଚ 24 ବିଷୟରେ କଥା ହେବା। ଏହି ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଉଥିଲା। ଏହି ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସକଙ୍କ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ ଯେତେବେଳେ ସେ ଟସ୍ ପାଇଁ ଆସିଥିଲେ, ସେଠାରେ ହୁଟିଂ ହୋଇଥିଲା। ଏହାପରେ ଯେତେବେଳେ ସେ ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ, ସେଠାରେ ପୁଣି ହୁଟିଂ ହୋଇଥିଲା। ଦଳରେ ଜସପ୍ରୀତ ବୁମରା ଥିଲେ, କିନ୍ତୁ ପାଣ୍ଡ୍ୟା ପ୍ରଥମ ଓଭର ବୋଲିଂ କରିଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ତାଙ୍କ ପ୍ରଥମ ବଲ୍ରେ ଚୌକା ହୋଇଥିଲା, ଦର୍ଶକଙ୍କର କ୍ରୋଧ ବଢ଼ିଥିଲା। ଏହି ଅସନ୍ତୋଷ ଦୁଇ ପାଖିଆ ଥିଲା, କାରଣ ଗୁଜୁରାଟର ପ୍ରଶଂସକମାନେ ତାଙ୍କ ଉପରେ ରାଗି ଯାଇଥିଲେ, କାରଣ ସେ ଦଳ ଛାଡ଼ି ମୁମ୍ବାଇରେ ଯୋଗ ଦେଇଥିଲେ। ସେଭଳି ମୁମ୍ବାଇ ପ୍ରଶଂସକମାନେ ରାଗି ଯାଇଥିଲେ, କାରଣ ସେମାନଙ୍କର ପ୍ରିୟ ରୋହିତ ଶର୍ମା ଅଧିନାୟକତ୍ୱ ହରାଇଥିଲେ। ଏବେ ଦ୍ୱିତୀୟ ତାରିଖ 26 ମାର୍ଚ୍ଚକୁ ଆସିବା। ଏହି ଦିନ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟାନ୍ସ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କୁ ବହୁତ ପ୍ରଶଂସା କରାଯାଇଥିଲା। ସର୍ବପ୍ରଥମେ ସେ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ସେ 36 ବଲ୍ରେ 46 ରନ୍ର ଇନିଂସ ଖେଳିଥିଲେ। ରିପୋର୍ଟ ମୁତାବକ, ଧୋନି ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଏହି ସିଜନରେ ଅଧିନାୟକତ୍ୱରେ ଗାଏକ୍ୱାଡ଼ଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ, ତାଙ୍କର ଗାଇଡ୍ ବା ପରାମର୍ଶ ଭୂମିକାରେ ରହିବେ। ଚେନ୍ନାଇ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି। ଉଭୟ ମ୍ୟାଚ୍ରେ ଧୋନିଙ୍କ ସକ୍ରିୟତାକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ବୁଝିହେବ ଯେ ସେ ନିଜେ ଅଧିନାୟକତ୍ୱର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେ ଅଧିନାୟକତ୍ୱକୁ ଉତ୍ତରାଧିକାରୀ ପରି ଆଗକୁ ସ୍ଥାନାନ୍ତର କରିଛନ୍ତି। ଏହି କାରଣରୁ ତାଙ୍କର ପ୍ରଶଂସକମାନେ ବର୍ତ୍ତମାନ ଋତୁରାଜଙ୍କ ପ୍ରଶଂସକ ଅଟନ୍ତି। ତାଙ୍କ ପାଇଁ ଯେଉଁ କରତାଳି ଥିଲା, ତାହା ବର୍ତ୍ତମାନ ଋତୁରାଜଙ୍କ ପାଇଁ ବାଜୁଛି।